ଆଜି ରୋଷେଇ ଘରୁ ହଜିଯାଇଥିବା ଓଲ ଗାଡରୀ ତରକାରୀ ନେଇ ଆସିଛି। ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ଆଜିର ପାରମ୍ପରିକ ଓଡ଼ିଆ ରୋଷେଇଟି ହେଲା ଓଲ ଗାଡରୀ ତରକାରୀ। ଏହିପରି ପାରମ୍ପରିକ ରୋଷେଇ ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ ବୋଲି ଆଶା ରଖୁଛି। ତ ଆସନ୍ତୁ ଆରମ୍ଭ କରିବା ଆଜିର ରୋଷେଇ। ଇଏ ହେଲା ଓଲ ଗଛ। ବାଡ଼ିରୁ ଓଲ ଗଛ ଗୋଟେ କାଟି ନେଉଛି। ଓଲ ଗଛଟି ସବୁବେଳେ କଅଁଳିଆ ବାଛିବେ, ନହେଲେ ପାରୁ ବାହାରିବ ତରକାରୀରୁ। ଏବେ କଅଁଳିଆ ଓଲ ଗଛଟିଏ ନେଇ ତାର ଉପରୁ ପତ୍ରଟି କାଟି ଦେଉଛି ଆଉ ଛୋଟ ଛୋଟ ପିସ୍ କରି ନେଉଛି। ଏବେ ଓଲ ଗାଡରୀରୁ ଚୋପା ଛଡ଼େଇ ନେବା। ଏହିପରି ଛୁରୀରେ ଧରି ଟାଣିଲେ ଲମ୍ବା ଲମ୍ବା ହେଇ ଏଇ ଗାଡରୀରୁ ଚୋପା ବାହାରି ଯିବ। ଏବେ ଏଇ ଓଲ ଗାଡରୀରୁ ଚୋପା ବାହାରିଗଲା, ଛୋଟ ଛୋଟ କରି କାଟି ନେବା। ଏହିପରି ପାରମ୍ପରିକ ରୋଷେଇ ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଯଦି ଆପଣଙ୍କର ହାତ କୁଣ୍ଡେଇ ହେଉଥାଏ, ତାହେଲେ ଟିକିଏ ସୋରିଷ ତେଲ ହାତରେ ଲଗେଇ ନେବେ। ଏବେ ଏଇ ଓଲ ଗାଡରୀକୁ ନେବା, ଭଲ ଭାବେ ପାଣିରେ 2-3 ଧୁଆ କରିନେବା। ପାଣି ଗଡ଼ା କରି ରଖିନେବା ଓଲ ଗାଡରୀକୁ। ଏବେ 2ଟି ଆଳୁ ଚୋପା ଛଡ଼େଇ ଧୋଇ ନେବା, କାଟି ନେବା। ଆଉ 2ଟି ସାରୁ ବି ଚୋପା ଛଡ଼େଇ କାଟି ନେବା। ଏବେ କିଛି ମସଲା ନେବା। ଗୋଟେ ଚାମଚ ହଳଦିଆ ସୋରିଷ, ଗୋଟେ ଚାମଚକୁ କମ୍ ଏଠି ଆମେ ନେଇଛେ ଜିରା, 2ଟି ଶୁଖିଲା ଲଙ୍କା, କିଛି ପାଣି ଦେବା, ଟିକେ ହଳଦୀ ଗୁଣ୍ଡ, 8 ପାଖୁଡ଼ା ରସୁଣ। ଏବେ ଏକୁ ଆମେ ବାଟି ନେବା। ଏ ମସଲାକୁ ଗୋଟେ ସାଇଡ଼ରେ ରଖିବା। ଏବେ ତେଲ ଗୋଟେ ଚାମଚ ଆମେ ପ୍ୟାନ୍ରେ ଗରମ କରିବା। ଏଥିରେ ଓଲ ଗାଡରୀ ଯେଉଁ କାଟି ରଖିଛନ୍ତି, ଏବେ ଏଥିରେ ଦେଇଦେବା। ଆଉ ଏଇ ଓଲ ଗାଡରୀକୁ ମଧ୍ୟମ ଆଞ୍ଚରେ 2 ମିନିଟ୍ ଆମେ ସନ୍ତୁଳିବା ଏଇ ଓଲ ଗାଡରୀକୁ। ଏବେ କାଟି ରଖିଥିବା ଆମର ଆଳୁ ଆଉ ସାରୁକୁ ଦେଇଦେବା। ତାକୁ ବି ଏଥିରେ ଆମେ ଏବେ ଟିକେ ସନ୍ତୁଳି ଦେବା। ଏହିପରି ପାରମ୍ପରିକ ରୋଷେଇ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଅତି ସହଜରେ ଆପଣଙ୍କ ଫୋନରେ ରେସିପି ଆସିଯିବ। ଏବେ ହଳଦୀ ଗୁଣ୍ଡ ଅଧା ଚାମଚ ଆଉ ଲୁଣ ଯେତିକି ପସନ୍ଦ କରିବେ ଦେବେ। ଦେଇ ଏକୁ ଭଲ ଭାବେ ଆମେ ସନ୍ତୁଳି ନେବା। ଆଞ୍ଚ ଏଠି ଟିକେ ଧୀର କରିଦେବା ଆଉ ଭଲ ଭାବେ ସନ୍ତୁଳି ନେବା। ଯେଉଁ ତରକାରୀର ରଙ୍ଗଟି ଖୁବ୍ ସୁନ୍ଦରିଆ ହେଇଯିବ ସନ୍ତୁଳି ନେଲେ ହଳଦୀ ସହିତ। ସନ୍ତୁଳାଟି ହେଇଗଲା। ଏବେ ଏଥିରେ ଉଷୁମ ପାଣି ବା ଗରମ ପାଣି ଆମେ ଦେଇଦେବା 900 ml, 1 ଲିଟରକୁ କମ୍ ପାଣି ଦେବା। 2 ଚାମଚ ବାଟି ରଖିଥିବା ସୋରିଷ ମସଲା ଏଥିରେ ଦେଇଦେବା ଆଉ ଗୋଳେଇ ଦେବା ଭଲ ଭାବେ। ଏବେ ଏକୁ ଆମେ ସାଙ୍ଗେ ସାଙ୍ଗେ ଢାଙ୍କି ଦେବା। ଯେହେତୁ ଗରମ ପାଣି ଆଗରୁ ସନ୍ତୁଳା ହେଇଛି, ସାଙ୍ଗେ ସାଙ୍ଗେ ଫୁଟ ଆସିଯିବ। ଏବେ ଢାଙ୍କି ଦେଇ ଆମେ ତାକୁ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଥିରେ ଥଣ୍ଡା ପାଣି ଦେବେନି କି ନର୍ମାଲ ପାଣି ବି ଦେବେନି, ଉଷୁମ ପାଣି କିମ୍ବା ଗରମ ପାଣି ଦେବେ। ଏବେ ଦେଖିବା ଆମର ପରିବାଟି ସିଝିଲା କି ନାହିଁ। ପ୍ରଥମେ ସାରୁଟି ଚେକ୍ କରିବା। ହଁ, ସିଝିଗଲାଣି। ଆଳୁକୁ ଦେଖିବା, ଯେହେତୁ ସାରୁ ସିଝିଛି ଆଳୁ ତ ସିଝି ଯାଇଛି। ଏବେ ସେଇ ପ୍ୟାନ୍ରେ ଅଳ୍ପ ଟିକିଏ ତେଲ ଦେବା, 4ଟି ବଡ଼ି ଭାଜି ନେବା। ତେଲକୁ ଗରମ କରିବାନି, ଗରମ କଲେ ବଡ଼ି ଆମର ସାଙ୍ଗେ ସାଙ୍ଗେ ତେଲ ପିଇ ନେବ। ଯଦି ଥଣ୍ଡା ତେଲରେ ଆମେ ବଡ଼ି ଦିଅନ୍ତି ଆଉ ବଡ଼ିକୁ ଧୀର ଜାଳରେ ଭାଜନ୍ତି, ଆମର ଯେତିକି ତେଲ ଦେଇଥିବା ସେତିକି ତେଲ ରହିଯିବ, ଅଳ୍ପ ଟିକେ ତେଲ ଲାଗିଥାଏ। ଏବେ ତେଲ ଗୋଟେ ଚାମଚ ଗରମ କରିବା, 2ଟି ଶୁଖିଲା ଲଙ୍କା ଦେବା। ଏଥିରେ ଫୁଟଣ ଅଧା ଚାମଚ ଦେଇ ଏବେ ଆମେ ଧୀର ଜାଳରେ ଫୁଟେଇ ନେବା। ଫୁଟଣ ଫୁଟିଲା ପର୍ଯ୍ୟନ୍ତ। ଫୁଟଣଟି ଫୁଟିଗଲାଣି। ଏବେ ଗୋଟେ ପିଆଜ ଛୋଟ ଛୋଟ କରି କାଟି ନେବା ଆଉ ଏଥିରେ ଦେବା। ଏବେ ପିଆଜକୁ ଆମେ ଟିକେ ସନ୍ତୁଳି ନେବା, ଆଞ୍ଚ ଟିକେ ବଢ଼େଇ ଦେବା। ଏବେ ଏଇ ପିଆଜରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ତାକୁ ମିଶାଇ ଦେବା ଲୁଣକୁ ପିଆଜ ସହିତ। ଏବେ ଢାଙ୍କି ଦେବା। ଢାଙ୍କି ଦେଇ ଧୀର ଜାଳରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ହେବା ପାଇଁ ଛାଡ଼ିଦେବା। ଏହାଦ୍ୱାରା ପିଆଜଟି ଭଲ ନରମ ହେଇଯାଇଥାଏ ଆଉ ବହୁତ କମ୍ ତେଲରେ ଭାଜି ହେଇଯାଇଥାଏ। 2-3 ମିନିଟ୍ ପରେ ଆମର ପିଆଜଟି ହେଇଗଲାଣି। ଏବେ ଏଥିରେ ଭୁର୍ସଙ୍ଗା ପତ୍ର ଧୋଇ ରଖିଛନ୍ତି।
ନେଇ ଛିଣ୍ଡେଇ ପକେଇବା, ଯାହାଦ୍ୱାରା ପିଲାମାନେ କାଢ଼ି ପାରିବେନି ତରକାରୀରୁ। ଟିକିଏ ସନ୍ତୁଳି ନେବା। 2ଟି ଶୁଖିଲା ଲଙ୍କା, 6-7 ପାଖୁଡ଼ା ରସୁଣ ଛେଚି ନେଇଛି। ଏଥିରେ ଏବେ ରସୁଣ ଆଉ ଲଙ୍କା ଛେଚା ଦେଇଦେବା, ଗୋଟେ ଚାମଚ ହେବ। ଧୀର ଜାଳରେ ରସୁଣ ଲଙ୍କାକୁ ପିଆଜ ସହିତ ସନ୍ତୁଳି ନେବା। ଗୋଟେ ଭଲ ବାସ୍ନା ଆସିବା ଯାଏ ସନ୍ତୁଳିବା। ରସୁଣ ଲଙ୍କାକୁ ପୋଡ଼ିବାନି, କାରଣ ଏଇ ମସଲା ପୋଡ଼ିଗଲେ ଆମର ତରକାରୀର ସ୍ୱାଦ ବଦଳିଯିବ। ତେଣୁ ୟାକୁ ପୋଡ଼ିବାକୁ ଦେବାନି, ଧୀର ଜାଳରେ ମସଲାକୁ ସନ୍ତୁଳି ନେବା। ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଉପରେ ଟିକେ କଞ୍ଚା ସୋରିଷ ତେଲ ଦେଇ ଗୋଳେଇ ନେବା, ଯାହାଦ୍ୱାରା ତରକାରୀର ରଙ୍ଗଟି ଖୁବ୍ ସୁନ୍ଦରିଆ ହେଇଯିବ। କଞ୍ଚା ତେଲ ଯୋଗୁଁ ସ୍ୱାଦ ବି ବଦଳିଯିବ ତରକାରୀରେ। ବଡ଼ି ଭଜା ଦେଇ ଆମର ସିଝା ତରକାରୀକୁ ଏଥିରେ ଢାଳିଦେବା ଆଉ ତରକାରୀକୁ ଟିକେ ଗୋଳେଇ ଦେବା। ଏଥିରେ 2 ଖଣ୍ଡ ଏବେ ମସଲା ଆମ୍ବୁଲ, ଆପଣ ଖାଲି ଆମ୍ବୁଲ ବି ଦେଇପାରିବେ, 2 ଖଣ୍ଡ ଆମ୍ବୁଲ ଦେଇ ଗୋଳେଇ ଦେବା ଆଉ ଢାଙ୍କି ଦେବା। ଢାଙ୍କି ଦେଇ ଏକୁ ଏବେ ଆମେ 5 ମିନିଟ୍ ଧୀର ଜାଳରେ ରାନ୍ଧିବା ପାଇଁ ଛାଡ଼ିଦେବା। ଭିଡ଼ିଓଟିକୁ ଲାଇକ୍ କରିବା ଆଉ କମେଣ୍ଟ କରିବା ଭୁଲିବେନି। କେମିତି ଲାଗିଲା ମତାମତ ଦେବେ। 5 ମିନିଟ୍ ପରେ ଆମର ଓଲ ଗାଡରୀ ତରକାରୀ ପ୍ରସ୍ତୁତ ହେଇଗଲା। ଯେତିକି ଲଙ୍କା ଆଉ ଝୋଳ ଆପଣ ପସନ୍ଦ କରନ୍ତି, ସେଇଭଳି ଆପଣ ଏଇ ତରକାରୀକୁ କରିବେ। ପୁରା ଭିଡ଼ିଓକୁ ଫଲୋ କଲେ ଖୁବ୍ ସୁଆଦିଆ ଓଲ ଗାଡରୀ ତରକାରୀ ଆପଣଙ୍କର ଘରେ ପ୍ରସ୍ତୁତ ହେଇଯିବ। ଓଲ ଗଛ ଦେଖିଛନ୍ତି, ଓଲ ଗଛରେ ତିଆରି କରନ୍ତୁ। ଏହିପରି ପାରମ୍ପରିକ ଓଡ଼ିଆ ରୋଷେଇ ନେଇ ମୁଁ ଜୟନ୍ତୀ ସବୁବେଳେ ଆସିବି ଆପଣମାନଙ୍କ। ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ମତାମତ ଦେବେ କେମିତି ହେଲା ଆପଣଙ୍କର ଓଲ ଗାଡରୀ ତରକାରୀ। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ ଆସିବି। ଧନ୍ୟବାଦ।